ଦେଖ ଦେଖ, ସବୁ ଯାକ ପାଣି ମୋ ଅଗଣାରେ ପଡ଼ିଗଲା। ଆରେ କଳ୍ପନା, ତୋ ଗଛରେ ଯଦି ପାଣି ଦେବାର ଅଛି ତୋ ଗଛରେ ଦେ ନା, ମୋ ଅଗଣାରେ କ'ଣ ପାଇଁ ପାଣି ପକେଇଲୁ? ଜାଣିଛୁ କେତେ ଦାମିକା ମାର୍ବଲ ମୁଁ ଲଗେଇଛି ଅଗଣାରେ? ଅପା, ପାଣି ପଡ଼ିଗଲା କି? ଓହୋ, ମୁଁ ଦେଖିନଥିଲି, ଗଛରେ ପାଣି ଦେଇ ଦେଉଥିଲି। ହଉ ହଉ, କ୍ଷମା କରିଦିଅ। କ୍ଷମା କରିଦିଅ? ମୁଁ କ'ଣ ଜାଣିନି ଇଏ କେତେ ଈର୍ଷାରେ ଜଳିଯାଉଛି ଆମକୁ ଦେଖି? ହଁ, ଏସବୁ ମୁଁ ମେହନତରେ ବନେଇଛି। ମୋ ଠାଟ ବାଟ ଦେଖି ଆ ମନ କ'ଣ ସମ୍ଭାଳୁଥିବ? ଭିକାରୁଣୀ କୋଉଠିକାର।
ତୁମ ଭାଉଜ ନା ଟିକେ ବି ସୁଯୋଗ ଛାଡ଼ୁନାହାନ୍ତି ଆମକୁ ହୀନ ଦେଖିବା ପାଇଁ, ନୀଚ କରିବା ପାଇଁ। କଥା କଥାରେ ସେ ଏତେ କଥା ଶୁଣେଇ ଦେଉଛନ୍ତି ସବୁବେଳେ। କ'ଣ ସେ ଚାହୁଁଛନ୍ତି କେଜାଣି? ସବୁ ତ ଜମିବାଡ଼ି ସେ ତୁମକୁ ବାହାଘର ପୂର୍ବରୁ ହଡ଼ପ କରି ନେଲେ। ତମର ତ କିଛି ହେଲେ ବୁଦ୍ଧି ନାହିଁ, କିଛି ବି କରିପାରିଲନି। ସବୁ ନେଇକି ଆଜି ସେମାନେ ରାଜା ଭଳିଆ ରହୁଛନ୍ତି। ତମକୁ ଏଇ ପୁରୁଣା ଭଙ୍ଗା ଦୁଦୁରା ଘରଟି ଧରେଇ ଦେଇଛନ୍ତି। ଆଉ ତମେ ବି ନା ମାଛିକୁ ମ ନ କହିବା ଲୋକ। କ'ଣ ଯେ ମୁଁ କରିବି? ଏ ଠାଟ ବାଟ ଦେଖେଇ ଦେଖେଇ ବହୁତ ହଇରାଣ କରୁଛି ସେ ଆମକୁ। କଳ୍ପନା, ତମେ ତ ଜାଣିଛ ଭାଉଜ ସଦାବେଳେ ସେମିତି, ତାଙ୍କ ପ୍ରକୃତି ହିଁ ସେମିତି। କିନ୍ତୁ ମୋ ଭାଇ ବହୁତ ଭଲ।
ହଁ ହଁ, ତମ ଭାଇ ବହୁତ ଭଲ, ମୁଁ ଜାଣେ। ମୋତେ ଗାଁର ମାଇପେ ସବୁ କହିଛନ୍ତି।
ତୁମ ଭାଇ ବାହାଘର ପୂର୍ବରୁ ତୁମକୁ କେତେ ଭଲ ପାଉଥିଲେ, କିନ୍ତୁ ଯେତେବେଳେ ବାହା ହେଇଗଲେ ସେ ପୁରା ବଦଳିଗଲେ। ତାଙ୍କ ସ୍ତ୍ରୀଙ୍କ କଥାରେ ପଡ଼ି ଘର ବାଣ୍ଟିଲେ, ଆଉ ସବୁତକ ତ ସେ ନେଇ ରାଜା ଭଳିଆ ରହିଲେ, ଆଉ ତମକୁ ଏଇ ଭଙ୍ଗା ଦୁଦୁରା ଘରଟି ଧରେଇ ଦେଲେ। ଛାଡ଼, ସବୁ ଭାଗ୍ୟ, ସେମିତି କହିଲେ ହେବନି। ଛାଡ଼, ତାଙ୍କ ସ୍ୱଭାବରେ ସେ ରୁହନ୍ତୁ। ଆମେ ଯେତିକିରେ ଅଛେ ସେତିକିରେ ଖୁସି, କିଛି କଥା ନାହିଁ। ଈଶ୍ୱରଙ୍କୁ ଧନ୍ୟବାଦ।
ମୁଁ ଏ ଶାଢ଼ୀ 5000 ଟଙ୍କା ଦେଇ କିଣିଛି। କାହାର ଏତିକି ପଇସା ଅଛି ମୋ ଭଳିଆ କିଣିପାରିବ ନା ମୋ ଭଳିଆ ପିନ୍ଧିପାରିବ ବା? ଲୋକମାନେ ତ 10 ବର୍ଷ ତଳେ ଯାହା ପିନ୍ଧୁଥିଲେ ସେଇଟା ଏବେ ଏକା ପିନ୍ଧୁଛନ୍ତି, କିନ୍ତୁ ମୋର ନା ସବୁଦିନ ମୁଁ ନୂଆ ନୂଆ ଶାଢ଼ୀ ପିନ୍ଧେ। ହଉ ହଉ, ମୁଁ ଏଥର ଯାଉଛି। ଗଲେ କି ଘରେ ସୁନାରୀ ଆଇବ ବା, ମୋର ସେଇ ହାରଟା ପାଇଁ କହିଥିଲି ତ, ନେଇକି ଆସିବ। ମୁଁ ଯାଉଛି। ଆଉ ସେମିତି ରୋଷେଇ ବି ବସେଇଛି ବା। ଆମର ଆଜି ମାଛ ତରକାରୀ, ଅଣ୍ଡା ତରକାରୀ ସବୁ ହେଉଛି। ମୁଁ ଯାଉଛି। ଯାହା କହଲ କଳ୍ପନା, ତୋର ଯା ନା ବହୁତ ଦେଖେଇ ହୁଏ। ଓହୋ ହୋ ହୋ, ଯେମିତି ଆରକା ଅଛି, ସବୁତକ ତ ସେ ତମଠୁ ଲୁଟିଲା ଭଳିଆ ନେଇକି ରଖିଛି। ତୋ ସ୍ୱାମୀର ତ କିଛି ବୁଦ୍ଧି ନାହିଁ। ତୁ ଯେବେ ବାହା ହେଇନଥିଲୁ ତା ପୂର୍ବରୁ ସେ ସମସ୍ତେ ଚକ୍ରାନ୍ତ କରି ସବୁ କିଛି ସେମାନେ ହଡ଼ପ ନେଲେ ସ୍ୱାମୀ ସ୍ତ୍ରୀ, ଆଉ ତୋ ସ୍ୱାମୀକୁ ସେ ଭଙ୍ଗା ଦୁଦୁରା ଘରଟି ଧରେଇ ଦେଲେ। ତୋ ସ୍ୱାମୀର ତ ବୁଦ୍ଧି ନାହିଁ, ଆଉ କ'ଣ କରିବୁ? ହଉ ଚାଲ ଯିବା।
ପ୍ରତ୍ୟେକ ଥର କଳ୍ପନାକୁ ତାର ଯା ଅର୍ଚ୍ଚନା ଟାହିଟାପରା କରୁଥାଏ ଓ ପରିହାସ ଉଡ଼ାଉଥାଏ ଓ ତାର ବଡ଼ପଣିଆ ସଦାବେଳେ ଦେଖାଉଥାଏ। କଳ୍ପନାର ପରିବାରକୁ ଅଭାବରେ ଦେଖି କଳ୍ପନାର ବଡ଼ ଯା ଅର୍ଚ୍ଚନାକୁ ବହୁତ ଭଲ ଲାଗୁଥାଏ। ତାର ଗୋଟିଏ ବଦଗୁଣ ମଧ୍ୟ ଥାଏ। ସେ ପ୍ରାୟ ସମୟ କଳ୍ପନାର ଘର କାନ୍ଥ ପାଖରେ ଲୁଚିକି ରହେ ଓ ତାର ଘରର କଥା ଶୁଣୁଥାଏ କି ତା ଘରେ କ'ଣ ଚାଲିଛି।
ହେଇଟି ଜାଣିଛ, ମୁଁ ଆଜି ଶୁଣୁଥିଲି ବା, ତମ ଭାଇର ଏ ବର୍ଷ କିଛି ଭଲ ଫସଲ ହେଇନି, ଆଉ ବହୁତ ଅଭାବ ହେବ ଏଥର ତାଙ୍କର। ଦେଖ, ମୁଁ କହିଦେଉଛି, ତମେ ଯଦି ତାଙ୍କୁ କିଛି ବାକି ସାକି ଦେଇଥିବ ନା, ଜମା ଭଲ ହେବନି। ସେ ଯଦି କିଛି ବାକି ମାଗେ ତେବେ ମନା କରିଦେବ।
ହଁ ହଁ, ମୁଁ ଜାଣିଛି। କଳ୍ପନା, ଏ ବର୍ଷ ବି ଭଲ ଫସଲ ହେଲାନି, ଆଉ ଏତେ ଅଳ୍ପ ଜମି, କ'ଣ ଯେ କରିବି? ପିଲାଙ୍କ ପାଠପଢ଼ା, ଆମର ବର୍ଷଯାକ ଚଳିବା କେମିତି ହେବ ମୁଁ କିଛି ଜାଣିପାରୁନି। ମୋତେ ଲାଗୁଛି ଘରଟିକୁ ବନ୍ଧା ରଖିବାକୁ ପଡ଼ିବ।
ଆରେ କଳ୍ପନା, ମୁଁ ଶୁଣିଲି ତମେ ଏ ଘରକୁ କୁଆଡ଼େ ବନ୍ଧା ପକେଇବାକୁ ଚାହୁଁଛ। ବନ୍ଧା କାହିଁ ପକେଇବ ବା? ତମେ ଗୋଟେ କାମ କର, ତମେ ଭଡ଼ା ଘରକୁ ଯାଇକି ରୁହ ଆଉ ଏ ଘରଟାକୁ ବିକିଦିଅ। ଆମେ ହିଁ କିଣିନେବୁ ଯାହା ପଇସା ହେବ। ଆମର ବି ଘରଟା ଟିକେ ବଢ଼େଇବାର ଅଛି, ଆଉ ବଗିଚା କରିଦେବୁ ଏଇ ଜାଗାରେ ଭାବୁଛୁ। ଆଉ ଯଦି ତମର ବିକିବାର ଅଛି ତେବେ ଆମକୁ ହିଁ ବିକିଦେବ, ହେଲା ନା? ମୁଁ ଯାଉଛି।
ଅପା ଏତେ ନିଷ୍ଠୁର! କଳବଳ କୌଶଳ କରି ମୋ ସରଳ ସ୍ୱାମୀଠୁ ତ ଜମି ବାଡ଼ି ସବୁ ନେଇକି ଏବେ ରାଜମହଲ ବନେଇଲା ଭଳିଆ ରହୁଛନ୍ତି, ଆଉ ତାଙ୍କର ଆଖି ଛୋଟ ଘର ଉପରେ। ନା ନା, ମୁଁ ମୋ ଘରକୁ ତାଙ୍କ ହାତକୁ ଦେବିନି, ଆଉ ସେ ଯେଉଁ ଏହି କର୍ମ କରିଛନ୍ତି ମୁଁ ତାର ଉଚିତ ଶିକ୍ଷା ବି ଦେବି।
ଆଚ୍ଛା କଳ୍ପନା, କାଲି ମୁଁ ତୋତେ କହିଥିଲି ନା, କ'ଣ ଭାବିଲ, ଘର ବିକିବ? ଆଚ୍ଛା, ଯଦି ନ ବି ବିକ ତେବେ ବନ୍ଧା ରଖିବ ତ ଆମ ପାଖରେ ହିଁ ରଖିଦିଅ।
ଆରେ ଅପା, କ'ଣ କହୁଛ ତୁମେ? ମୋ ଘରକୁ ମୁଁ ବନ୍ଧା ରଖିବି, ବିକ୍ରି କରିବି? ନା ନା, କେବେ ବି ନୁହେଁ। ତମକୁ ଏ ଗପ କିଏ କହିଲା କି ମୁଁ ମୋ ଘର ବନ୍ଧା ରଖିବାକୁ ଚାହୁଁଛି, ବିକ୍ରି କରିବାକୁ ଚାହୁଁଛି? ନାଇଁ, ମୁଁ ଶୁଣିଥିଲି ବା।
ଅପା, ମୁଁ ଯାଉଛି, ମୋର କାମ ଅଛି।
ଆରେ, ଇଏ ଏମିତି କ'ଣ କହୁଛି ବା? ମୁଁ ତ ଶୁଣିଥିଲି ପଇସା ପାଇଁ ବୋଲି ଘରକୁ ବନ୍ଧା ରଖିବା ପାଇଁ ଆ ସ୍ୱାମୀ ଆ ଦ୍ୱାର ତା ଦ୍ୱାର ବୁଲୁଛି, ଆଉ ଇଏ ଏମିତି କହୁଛି। ନିଶ୍ଚୟ କିଛି କାରଣ ଥିବ। ମୋତେ ଅନୁସନ୍ଧାନ କରିବାକୁ ପଡ଼ିବ। ଆଜି ଯିବି, ତା କାନ୍ଥ ପାଖରେ ରହି ଶୁଣିବି। କଳ୍ପନା, ମୁଁ ଭାବୁଛି ଭାଇଙ୍କ ପାଖକୁ ଯିବି ଆଉ ପଇସା ପାଇଁ କହିବି ଘରଟିକୁ ବନ୍ଧା ରଖି।
ନା ନା, କେବେ ବି ତମେ ସେପରି କରିବନି।
ଆରେ ତୁ ଜାଣିନୁ, ଭାଇ ଶୁଣିଲେ ନିଶ୍ଚୟ ମୋତେ ସାହାଯ୍ୟ କରିବ। ତୁ କ'ଣ ଜାଣିଛୁ, ଆମେ କିଶନ ବିଶନ ଭାଇ ବହୁତ ସ୍ନେହୀ। ସେ କଥା କେବଳ ତମେ ଭାବୁଛ, ତମ ଭାଇ ଜମା ଭାବୁନାହାନ୍ତି, ହେଲା? ଆଉ ଶୁଣ, ମୁଁ ଯାହା କହୁଛି ତୁମେ ସେୟା କର ମୋ ସହିତ। ତମେ ପଛପଟ ଘରକୁ ଆସିଲ, ମୁଁ ଯାହା କହିବି ତମେ ହଁ ହଁ କହିବ। ତୁମେ କ'ଣ କହୁଛ, ମୁଁ କିଛି ବୁଝିପାରୁନି।
ତୁମେ କିଛି କୁହନି। ଆରେ, ପଛପଟ କାନ୍ଥରେ ତୁମ ଭାଉଜ ଅଛନ୍ତି, ସେ ସବୁବେଳେ ଏଇ ଟାଇମ୍ରେ ଆସିକି ଶୁଣନ୍ତି। ତମେ ପାଟି କରନି। ମୁଁ ଯାହା କହିବି ତମେ ମୋ ସହିତ ହଁ ହଁ ହିଁ କହିବ। ଚାଲ।
ଯାହା ହଉ, ଶ୍ୱଶୁର ବାପାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯଦି ଆଜି ଏ ଚିଠିଟା ଆମ ପାଇଁ ଛାଡ଼ି ନ ଯାଇଥାନ୍ତେ, ଆମେ ଆଜି ଏ ଘର ବିକି ଦେଇଥାନ୍ତେ। ହଁ।
ଚିଠି ଅନୁସାରେ ଏ ଘରର ଗୋଟେ କୋଉଠି ଗୋଟେ ସେ ଗୁପ୍ତଧନ, ବହୁତ ସୁନା ରୂପା ସବୁ ଲୁଚେଇକି ରଖିଛନ୍ତି। ଆଉ ସେଠି ହୀରାର ହାର ବି 5ଟା ଅଛି ବୋଲି ଲେଖିଛନ୍ତି ବାପା ଚିଠିରେ। କୋଉ କୋଣରେ କୋଉ କାନ୍ଥରେ ଅଛି ମୁଁ କିଛି ଜାଣିପାରୁନି, କି ଏ ଭୂମି ତଳେ ଅଛି ମୁଁ କିଛି ବୁଝିପାରୁନି। ଆମକୁ ଲାଗୁଛି ଏଇଟାକୁ ଖୋଳିବାକୁ ପଡ଼ିବ।
ହଁ, ଠିକ୍ କହୁଛ।
ଆଚ୍ଛା ଶୁଣ, ମୁଁ ଜ୍ୟୋତିଷଙ୍କୁ ଦେଖେଇକି ଆସିଛି ବା। ଆର ମଙ୍ଗଳବାର ଦିନ ନା ପୁରା ଶୁଭ ଦିନଟେ, ଆମେ ସେଦିନ ହିଁ ଏ କାମ କରିବା, ହେଲା?
ହଁ, ତମେ ଠିକ୍ କହୁଛ।
ହଁ, ଆଉ ଦେଖ, ତମେ ବେଶୀ ସରଳ ଲୋକ, ଏ ବିଷୟରେ କାହାକୁ କିଛି କହିବନି, ବିଶେଷ କରି ବଡ଼ ଭାଇନାଙ୍କୁ ବଡ଼ ଭାଉଜଙ୍କୁ କିଛି ବି କହିବନି, ହେଲା ନା?
ହଁ, ତମେ ଠିକ୍ କହୁଛ।
ହେଁ, ଏମାନେ ବୋଧେ ଗୋଟେ କ'ଣ ଗୁପ୍ତଧନ ବିଷୟରେ କଥା ହେଉଛନ୍ତି ନା କ'ଣ? ହଁ, ମୁଁ ବି ଜାଣିଛି, ଆଗ ଯୁଗରେ ଲୋକମାନେ ଗୁପ୍ତଧନ ରଖୁଥିଲେ ଘର ଭିତରେ କୋଉଠି ଗୋଟେ ଲୁଚେଇକି। ଆଉ ଆମ ଶ୍ୱଶୁର ବାପା ତ ରାଜା ଘରେ କାମ କରୁଥିଲେ। ହଁ ହଁ, ନିଶ୍ଚୟ ଏହା ସେମିତି କିଛି ହେଇଥିବ। କ'ଣ କରିବି, କ'ଣ କରିବି, ଓହୋ।
ତାପରେ ଅର୍ଚ୍ଚନା ସାଙ୍ଗେ ସାଙ୍ଗେ ଯାଇ ତା ସ୍ୱାମୀ ବିଶନକୁ ସବୁ କଥା କୁହେ। ତାପରେ ବିଶନ ଓ ଅର୍ଚ୍ଚନା ମିଶି ଗୋଟିଏ ଯୋଜନା କରନ୍ତି।
ଆରେ କିଶନ, ଇଏ ନିଅ, ଖାଅ ତମ ମନପସନ୍ଦର ଲଡୁ, ରସଗୋଲା, ପେଡ଼ା। ଏଇଟା ତ ଖାଲି ଏବେ ଖାଇବ ବା। ତମ ପାଇଁ ମୁଁ ମାଉଁସ ତରକାରୀ, ବେସର, ମାଛର ବେସର ସବୁ ବନେଇକି ରଖିଛି ତମ ମନ ପସନ୍ଦର। ଖାଅ ବା, ଖାଅ ବା। ଆଉ ବାକି ମୁଁ ସବୁ ଟିଫିନରେ ଭର୍ତ୍ତି କରିକି ଘରେ ନେଇକି ଦେଇଦେବି, ଅର୍ଚ୍ଚନା ଆଉ ପିଲାମାନେ ବି ଖାଇବେ। ଖାଅ ବା, ଖାଅ ବା।
ହଁ ରେ ଭାଇ, ଖା।
ଆଚ୍ଛା କିଶନ, ମତେ କ୍ଷମା କରିଦେବୁ।
ଆରେ ଭାଉଜ, ତମେ ହଠାତ୍ କାନ୍ଦୁଛ କ'ଣ ପାଇଁ?
ନାଇଁ ବିଶନ, ନାଇଁ, ମୁଁ ଅନ୍ୟାୟ କରିଛି ତୋ ପ୍ରତି। ସାନ ଦିଅର ତୁମ ପୁଅଟା, ମୁଁ ତୋର ସବୁ କଥା ଶୁଣିଲିନି ରେ ସେତେବେଳେ, ଜମି ବାଡ଼ି ସବୁତକ। ନାଇଁ ନାଇଁ, ସେମିତି ହବନି। ତୁ ଶୁଣୁ, ମୁଁ ତୋତେ ସବୁ ଯାକ ମୋ ଘର ଦ୍ୱାର ତୋ ନାଁରେ ଲେଖିଦେବି, ଆଉ ମୁଁ ସେଇ ଭଙ୍ଗା ଘରେ ଯାଇକି ରହିବି, ହେଲା?
ଆରେ ଭାଉଜ, ତୁମେ ଏମିତି କ'ଣ କହୁଛ ଯେ? ସେମିତି କିଛି ନାହିଁ, ମୁଁ ସେଇ ଘରେ ଖୁସିରେ ଅଛି। ତମେମାନେ ମୋତେ ଆଉ ଥରେ ମିଳିଗଲ, ମୋତେ ବହୁତ ଖୁସି ଲାଗିଲା। ମୋର ଆଉ କିଛି ଦରକାର ନାହିଁ। ନାଇଁ ନାଇଁ ରେ ଭାଇ, ତୁ ସେମିତି କହନା।
ତୁ ଏଥର ଏଠି ରହିବୁ ଏଇ ଘରେ। ନେ, ଏବେ ମୁଁ ତୋ ଏ ଘରଟି ତୋ ନାଁରେ ଲେଖିଦେଲି। ନେ ନେ କାଗଜ ନେ, ଆଉ ମୋତେ ସେ ଘରଟା ତୁ ଦେଇଦେ। ମୁଁ ଯେଉଁ ଅପରାଧ କରିଛି, ସେଇ ଘରେ ରହିକି ମୁଁ ଅନୁତାପ କରିବାକୁ ଚାହୁଁଛି। ଆରେ ଅର୍ଚ୍ଚନା, ଏ କ'ଣ ହେଇଗଲା? ଦେଖ, ଭାଇ ଆଉ ଭାଉଜ ତାଙ୍କର ସେଇ ଘରଟି ସବୁ ମୋ ନାଁରେ ଲେଖିଦେଲେ, ଆଉ ଏ ଘରେ ରହିବୁ ବୋଲି କହୁଛନ୍ତି।
ହଁ, ମୁଁ ତ କାଗଜ ରେଡ଼ି କରିକି ରଖିଛି। ଏଇ ଘରଟି ତାଙ୍କୁ ଦୁଇ ଜଣଙ୍କୁ ଦେଇଦିଅ। ସେମାନେ ଅନୁତାପ କରିବାକୁ ଚାହୁଁଥିବେ ତାଙ୍କ ଭୁଲ ପାଇଁ।
ତାପରେ ବଡ଼ ଭାଇ ସେଇ ପୁରୁଣା ଭଙ୍ଗା ଦୁଦୁରା ଘରଟିକୁ ଖୁସି ଖୁସିରେ ନେଇଯାଏ ଓ ସାନ ଭାଇ ସେ ରାଜମହଲ ପରି ଘରେ ଆରାମସେ ରୁହେ। ବଡ଼ ଭାଇ ମନେ ମନେ ଭାବୁଥାଏ କି ସେ ଏବେ ଗୁପ୍ତଧନର ଅଧିକାରୀ ହୋଇଯିବ। କିନ୍ତୁ ଦିନ ପରେ ଦିନ ବିତିଯାଏ, ଗୁପ୍ତଧନ ମିଳେ ନାହିଁ। ସେମାନେ ନିଜର ଭୁଲର ଶାସ୍ତି ପାଇଛନ୍ତି ବୋଲି ଜାଣିନିଅନ୍ତି। ହେ ପ୍ରଭୁ, ଆମେ ଯେଉଁ ଭୁଲ କଲୁ ସେପରି ଭୁଲ ଆଉ କେବେ କରିବୁନୁ। ପ୍ରଭୁ, ଆମକୁ କ୍ଷମା କରିଦିଅ,
ଆମକୁ କ୍ଷମା କରିଦିଅ ପ୍ରଭୁ।